ଆଜିକାଲି କଳିଯୁଗରେ ଜଣେ 62 ବର୍ଷୀୟ ପୁଅ ଏବେ ଶ୍ରବଣ କୁମାର ସାଜିଛନ୍ତି। ବାପାର ଶେଷ ଇଚ୍ଛା ପୂରଣ ନିମନ୍ତେ ପୁଅ ଏକ ଠେଲାରେ ଶୁଆଇ ବାପାକୁ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବା ନିମନ୍ତେ ବାହାରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ। ଶ୍ରୀକାକୁଲମ ଜିଲ୍ଲାର ଲୋୟର ମଣ୍ଡଳର ଇଜାଡ଼ପେଲମ ଗାଁର ପି ନାରାୟଣ ରାଓ ନିଜ 55 ବର୍ଷ ବୟସ ପିତା ପି ରାମ ନାଇଡୁଙ୍କ ଶେଷ ଇଚ୍ଛା ପୂରଣ ନିମନ୍ତେ 15,000 ଟଙ୍କା ବ୍ୟୟରେ ଏକ ଠେଲା ଗାଡ଼ି ପ୍ରସ୍ତୁତ କରି ସେଥିରେ ବୃଦ୍ଧ ବାପାଙ୍କୁ ଶୁଆଇ ଚଳିତ ମାସ 4 ତାରିଖରେ ନିଜ ଗାଁରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ବର୍ତ୍ତମାନ ସେ ବିଷମକଟକରେ ପହଞ୍ଚିଛନ୍ତି। ପି ରାମ ନାଇଡୁ 1993 ମସିହାରେ ପୁଅକୁ ସାଙ୍ଗରେ ନେଇ ଚାଲି ଚାଲି ପ୍ରଥମେ ପୁରୀ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପରେ ଅଯୋଧ୍ୟାକୁ ବାହାରିଥିଲେ। ହେଲେ ସେଠାରେ ବାବର ମସଜିଦ ବିବାଦ ଲାଗି ରହିଥିଲା। ସେତେବେଳେ ଅଯୋଧ୍ୟାର ପ୍ରବେଶ ନିଷେଧ ରହିଥିବାରୁ ଉଭୟଙ୍କୁ କାଶୀରୁ ଫେରିବାକୁ ପଡ଼ିଥିଲା। ସେହି ଦିନଠାରୁ ପିତାଙ୍କ ଇଚ୍ଛା ଥିଲା କି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହେଲେ ତାଙ୍କୁ ଏକ ଠେଲା ଗାଡ଼ିରେ ନେଇ ଯିବାକୁ କହିଥିଲେ। ପିତାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଏବେ ପୁଅ ଠେଲା ଗାଡ଼ିରେ ଠେଲି ଠେଲି ଅଯୋଧ୍ୟା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।